କ'ଣ ଆପଣ ଜାଣିଛନ୍ତି, ତିନି ଯୁଗରେ ସୁଦର୍ଶନ ଚକ୍ର ଗୋଲାକାର ହୋଇଥିଲେ, ହେଲେ କଳିଯୁଗରେ ସ୍ତମ୍ଭକାର କାହିଁକି? ସୁଦର୍ଶନ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦୂତ ବା କାର୍ଯ୍ୟବାହିନୀ ରୂପେ ପ୍ରଭୁଙ୍କ ସବୁ କାର୍ଯ୍ୟ ତୁଲାଉଥିବାରୁ ତାଙ୍କ ମନରେ ଅହଙ୍କାର ଜାତ ହେଲା, ଗର୍ବ ଆସିଗଲା। ପ୍ରଭୁ ଏହା ଜାଣିପାରି ସୁଦର୍ଶନଙ୍କର ଅହଙ୍କାର ବିନାଶ ପାଇଁ କଦଳୀ ବଣରେ ତପସ୍ୟା କରୁଥିବା ହନୁମାନଙ୍କୁ ଡାକିବା ପାଇଁ ପଠାଇଲେ। ଅହଙ୍କାର ବଶବର୍ତ୍ତୀ ହେଇ ସୁଦର୍ଶନ ଗଲାବେଳେ ସେ କଦଳୀ ବଣରେ ଯେତେକ କଦଳୀ ଗଛ ଥିଲା ସବୁ କାଟି ଏବଂ ହନୁମାନ ବସିଥିବା ତପସ୍ୟାରେ ଯାଇ ପହଞ୍ଚି ପ୍ରଭୁଙ୍କ ବାର୍ତ୍ତା ଦେଲା। ହନୁମାନ ସବୁ ଜାଣିପାରି କହିଲେ, ମୁଁ ଚିରଞ୍ଜୀବୀ ହେଲେ ମଧ୍ୟ ବୃଦ୍ଧାବସ୍ଥା, ତେଣୁ ଶୀଘ୍ର ଯାଇପାରିବି ନାହିଁ। ଆପଣ ଆଗେ ଚାଲିଯାଆନ୍ତୁ, ମୁଁ ପଛେ ପଛେ ପଳେଇବି। ସୁଦର୍ଶନ ଏହା ଶୁଣି ଅହଙ୍କାରରେ ପୂର୍ବା ଅପେକ୍ଷା ଦୁଇ ଗୁଣ ବେଗରେ ଯାଇ ପହଞ୍ଚିବା ବେଳକୁ ପ୍ରଭୁ ହନୁମାନ ସିଂହଦ୍ୱାର ପାଖରେ ପହଞ୍ଚି ଯାଇଥିଲେ। ସୁଦର୍ଶନ ବିସ୍ମିତ ହୋଇ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତ କହୁଥିଲ ବୃଦ୍ଧାବସ୍ଥା ପାଇଁ ତୁମେ ଆସିବାକୁ ଅସମର୍ଥ, ତେଣୁ ପଛରେ ଆସିଥାନ୍ତ, ମୋଠୁ ଆଗରେ ଆସି ପହଞ୍ଚିଲ କେମିତି? ହନୁମାନ ଉତ୍ତର ଦେଲେ, ମୁଁ ବୃଦ୍ଧ ହୋଇଯାଇଛି, କିନ୍ତୁ ପିତା ପବନଦେବ ନୁହନ୍ତି। ତାଙ୍କରି ସାହାଯ୍ୟରେ ମୁଁ ତୀବ୍ର ଗତିରେ ଆସି ପହଞ୍ଚି ପାରିଲି। ହନୁମାନଙ୍କ ଶକ୍ତି ପରୀକ୍ଷା ପାଇଁ ସୁଦର୍ଶନ ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଚାରିଦ୍ୱାରରେ ଚାରୋଟି ସୁଦର୍ଶନ ରୂପ ହୋଇ ବାଟ ଉଗାଳିଲେ। ଏହା ଦେଖି ହନୁମାନ ପ୍ରଭୁ ରାମକୁ ସ୍ମରଣ